କାଣା କହିବା, ଆଜି ଯେନ୍ ବନ୍ଦେ ଭାରତ ଟ୍ରେନ୍ କେସିଙ୍ଗାକେ ସ୍ୱାଗତ କରାଯିବା, କିନ୍ତୁ ଦୀର୍ଘ ଦିନର କେସିଙ୍ଗା ବାସୀଙ୍କ ଗୋଟେ ଦାବି ରହି ଆସିଛି ଯେ ଭୁବନେଶ୍ୱରକେ ଡାଇରେକ୍ଟ ଟ୍ରେନ୍ ହେଇଯାଉ, ରେଲୱେ ବିଭାଗ ନେଇ ଶୁଣବା, ତାର ଉପରେ କାଣା ପ୍ରତିକ୍ରିୟା ଦେବେ?
ଦେଖନ୍, ବନ୍ଦେ ଭାରତ ଗୋଟେ ନୂଆ ଜିନିଷ, ତାକେ ଆମେ ଗୋଟେ ଉପହାର ସ୍ୱରୂପ ମିଳିଲା ବୋଲିକରି ତାକେ ଆମେ ସ୍ୱାଗତ କରମୁ। କିନ୍ତୁ ଆମର ଚାହିଦା ହେଲା କେସିଙ୍ଗାରୁ ଭୁବନେଶ୍ୱର ସିଧା ଟ୍ରେନ୍, କାରଣ ଏଇଟା ବହୁତ ପୁରୁଣା ଷ୍ଟେସନ, ଇଂରେଜ ଜମାନାର ଷ୍ଟେସନ। ଇନେ ଭୁବନେଶ୍ୱର ଲାଗି ସିଧା ଟ୍ରେନ୍ ଥିଲା, ଯେନ୍ଟା କି 20 ବର୍ଷ ତଳେ ତାକେ ବନ୍ଦ କରି ଦିଆହେଲା। ଆଉ ଆମେ ଚାହୁଁଛୁ ଯେ ଆମକେ ପହଲା ଭୁବନେଶ୍ୱର ଟ୍ରେନ୍ ଦିଆଯାଉ କେସିଙ୍ଗାରୁ ସିଧା, ତାରପରେ ଆମେ ବନ୍ଦେ ଭାରତକେ ସ୍ୱାଗତ କରମୁ।
ଆପଣ କେସିଙ୍ଗାର ଜନସାଧାରଣ ହିସାବରେ କାଣା ଦେଖିବେ, ଯେନ୍ଟାକି ଆଜି ବନ୍ଦେ ଭାରତ ଦିନେ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି, ତ କାଣା ପ୍ରତିକ୍ରିୟା ଦେବେ, କେତେ ଖୁସି ଅଛନ୍ ଇହାକେ ନେଇକିନା ଆପଣ?
ଦେଖୁନ୍ ଆଜ୍ଞା, କେସିଙ୍ଗା ରେଲ ଷ୍ଟେସନଟା ହେଲା ଗୋଟେ ପୁରାତନ ରେଲ ଷ୍ଟେସନ ହେ, କାହିଁ ଇଂରେଜ ଅମଲର ଷ୍ଟେସନ ହେ। ଆମର ଆକ୍ଚୁଆଲି ଡିମାଣ୍ଡ ଥିଲା ଯେ ଆଜିକେ 10 ବର୍ଷ ହେଇଗଲା, କ୍ୟାପିଟାଲ ରାଜଧାନୀକେ କେନ୍ତା କରି ଗୋଟେ ରେଲ ଯୋଗାଯୋଗଟେ ହଉ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି ପାରବା। ଆଉ ଯେଠି ବି ହେଇଥିଲା, ଗୋଟେ ଟ୍ରେନ୍କେ ଡାଇଭର୍ଟ କରିଦିଆହେଇଛି, ସ୍ୱାଗତ ଯୋଗ୍ୟ ହେ। କିନ୍ତୁ ଯଦି କୁହାଯିବା ବେଲେ ବହୁତ ଗୁଡ଼ିଏ ଟ୍ରେନ୍ ରାୟପୁର ଆଉ ବିଶାଖାପାଟଣା କମ୍ୟୁନିକେସନ୍ ଅଛି, ଯେନ୍ଟା ଦରକାର ହେଟା କି କରି ନି ପାରବା। ତ ଆମେ ସରକାରକେ ଅନୁରୋଧ କରୁଛୁ ଯେ କେନ୍ତା କରି ଯେନ୍ ଆମର କ୍ୟାପିଟାଲ ରାଜଧାନୀକେ କେନ୍ତା ଯୋଗାଯୋଗ କରୁ, ଆମେ ଉପକୃତ ହବୁ।
ଆପଣ କେସିଙ୍ଗାର ସାଧାରଣ ଜନତା ହିସାବରେ କାଣା କହିବେ, ବନ୍ଦେ ଭାରତ ନେଇକିନା କେତେ ଖୁସି ଅଛନ୍, କେତେ ଉତ୍ସାହିତ ଅଛନ୍?
ଯେକୌଣସି ଗମନାଗମନ ସୁବିଧା ବଢ଼ିଲେ ତ ସ୍ୱାଗତ ଯୋଗ୍ୟ। ବିଶାଖାପାଟଣାକେ ଆମକେ ଗୋଟେ ଦିନରେ 7ଟା ଟ୍ରେନ୍ ରହୁଛି, ତାର ବାଦରେ ବି ଯଦି ବିଭିନ୍ନ ସମୟରେ ମିଳିଲେ ଭଲ ଅଛି, ଲୋକ ଉପକୃତ ନିଶ୍ଚୟ ହେବେ। କିନ୍ତୁ ଆମର ଅତ୍ୟନ୍ତ ଆବଶ୍ୟକ ଲମ୍ବା ଅବଧିରୁ ଗୋଟେ ଦାବି ହେଇଯାଇଛି ଅଞ୍ଚଳରୁ ଯେ ଭୁବନେଶ୍ୱର ପାଇଁ ବୋଲି ଗୋଟେ କେସିଙ୍ଗା କଳାହାଣ୍ଡିର ମୁଖଦ୍ୱାର ହେବାର ସାଙ୍ଗେ ସାଙ୍ଗେ ନବରଙ୍ଗପୁର, ମାଲକାନଗିରି, କୋରାପୁଟର ଲୋକମାନେ ମଧ୍ୟ ଏଇଠୁ ଯାତାୟାତ କରନ୍ତି, ଆଉ କିଛି ଅଂଶ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଅଞ୍ଚଳର ଲୋକ ମଧ୍ୟ ଯାତାୟାତ କରନ୍ତି। ତେଣୁ ଭୁବନେଶ୍ୱର ପାଇଁ ଗୋଟେ ଟ୍ରେନ୍ ଲମ୍ବା ଅବଧିରୁ ଗୋଟେ ଦାବି ଅଛି। ଆମକୁ ଇଣ୍ଟରସିଟି ପୁରୀ ଦୁର୍ଗ ଏକ୍ସପ୍ରେସକୁ ଏକ୍ସଟେନସନ୍ କରନ୍ତୁ, ନଚେତ୍ ଭବାନୀପାଟଣା ଜୁନାଗଡ଼ରୁ ଯେଉଁ ଯାଉଛି ଭୁବନେଶ୍ୱରକୁ, ତାକୁ 3 ଦିନ ଏପଟେ କରନ୍ତୁ। ଯେକୌଣସି ମାଧ୍ୟମରେ ଅତି ଶୀଘ୍ରରୁ ଶୀଘ୍ର ଭୁବନେଶ୍ୱର ପାଇଁ ଗୋଟେ କେସିଙ୍ଗାରୁ ସିଧାସଳଖ ଯୋଗାଯୋଗ ପାଇଁ ବ୍ୟବସ୍ଥା ସରକାର କରନ୍ତୁ ବୋଲି ଆମର ଦାବି ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ।